ମରଣାନ୍ତକ ଆକ୍ରମଣ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଏକ ହତ୍ୟା ଉଦ୍ୟମ ଭଳି ମରଣାନ୍ତକ ଆକ୍ରମଣ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳନ୍ଥରା ପୋଲିସ। ଗତ 11 ତାରିଖ ଦିନ 11ଟା ସମୟରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରଙ୍ଗୀପୁର ଗ୍ରାମର ସୁଶାନ୍ତ ନାହକଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଫାର୍ମ ହାଉସ୍ରୁ ଘରକୁ ଫେରୁଥିବା ସମୟରେ ଏକ ଇଟା ଫ୍ୟାକ୍ଟ୍ରି ନିକଟରେ ଦୁର୍ବୃତ୍ତମାନେ ଠେଙ୍ଗା ଓ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସୁଶାନ୍ତଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖାରିଆଗୁଡ଼ା ଜଙ୍ଗଲରେ ଲୁଚିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଅଭିଯୁକ୍ତମାନେ ହେଲେ ଜଟିଆ ନାହକ, ଶିଶିର ନାହକ, ରୂପେଶ ନାହକ ଓ ଲକ୍ଷ୍ମୀ ନାହକ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜଟିଆକୁ ଛାଡ଼ିଦେଲେ ଅନ୍ୟ ତିନି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ମରଣାନ୍ତକ ଆକ୍ରମଣ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଏକ ହତ୍ୟା ଉଦ୍ୟମ ଭଳି ମରଣାନ୍ତକ ଆକ୍ରମଣ ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋଳନ୍ଥରା ପୋଲିସ। ଗତ 11 ତାରିଖ ଦିନ 11ଟା ସମୟରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରଙ୍ଗୀପୁର ଗ୍ରାମର ସୁଶାନ୍ତ ନାହକଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଫାର୍ମ ହାଉସ୍ରୁ ଘରକୁ ଫେରୁଥିବା ସମୟରେ ଏକ ଇଟା ଫ୍ୟାକ୍ଟ୍ରି ନିକଟରେ ଦୁର୍ବୃତ୍ତମାନେ ଠେଙ୍ଗା ଓ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସୁଶାନ୍ତଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖାରିଆଗୁଡ଼ା ଜଙ୍ଗଲରେ ଲୁଚିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ଅଭିଯୁକ୍ତମାନେ ହେଲେ ଜଟିଆ ନାହକ, ଶିଶିର ନାହକ, ରୂପେଶ ନାହକ ଓ ଲକ୍ଷ୍ମୀ ନାହକ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଜଟିଆକୁ ଛାଡ଼ିଦେଲେ ଅନ୍ୟ ତିନି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।